ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣମାନଙ୍କର ବହୁତ ସାରା କ୍ୱେରି ଅଛି ଯେ ଓମିକ୍ରନ୍ ଯେତେବେଳେ ଦିନକୁ ଦିନ ବଢ଼ୁଛି ଏବଂ ଆପଣ ଦେଖିଛନ୍ତି ଓମିକ୍ରନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଗ୍ରାଫ ମଧ୍ୟ ଆପଣ ଦେଖନ୍ତୁ। ତ ଓମିକ୍ରନ୍ ଗତ ଡିସେମ୍ବରରେ କ'ଣ ଥିଲା ଏବଂ ବର୍ତ୍ତମାନ କ'ଣ ଅଛି, ଏ ପରିପ୍ରେକ୍ଷୀରେ ଆପଣମାନଙ୍କର କ୍ୱେରି ଅଛି ଯେ ସାର୍, ଆମର ଏକ୍ଜାମ୍ କିଛି ଇମ୍ପାକ୍ଟ ପଡ଼ିବ କି, ଏକ୍ଜାମ୍ ଉପରେ ଇମ୍ପାକ୍ଟ ପଡ଼ିବ କି? କାହିଁକିନା ଏକ୍ଜାମ୍ ଆପଣ ଜାଣିଛନ୍ତି, OSS exam ହେବାର ଅଛି, କେବେ ହେବାର ଅଛି ମୁଁ ଭିଡ଼ିଓରେ କହିବି। ଓକେ, ଆଣ୍ଡ କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ହେବାର ଅଛି ମାର୍ଚ୍ଚରେ, ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ। ଆଣ୍ଡ ସେଇ ସମୟରେ କୁହାହେଉଛି ମାର୍ଚ୍ଚ ମାସରେ ପୁରା ପିକ୍ ଲେବୁଲରେ ରହିବ ଓମିକ୍ରନ୍। ଏବଂ ତା ସହିତ ଆପଣ ଜାଣିଛନ୍ତି 50% ଏମ୍ପ୍ଲୟି ହେଇଯାଇଛି ଅଫିସ୍, ବହୁତ ସାରା ଜିନିଷ ଚେଞ୍ଜ ହେଇଛି ଆ ଭିତରେ। ଏବଂ OAVS ବି ଆପଣଙ୍କର ପୋଷ୍ଟପୋନ୍ କରାହେଇଛି, ଯେଉଁଟାକି ଫେବୃଆରୀ 22ରେ ଆପ୍ଲାଏ ସରୁଛି, ମାନେ ମାର୍ଚ୍ଚ ଲାଷ୍ଟ ଏପ୍ରିଲ ସୁଦ୍ଧା ଏକ୍ଜାମ୍, ଏପ୍ରିଲ ଫାର୍ଷ୍ଟ ୱିକ୍ ପୂର୍ବରୁ ଏକ୍ଜାମ୍ ତ ହେଇପାରିବନି। ଓକେ, OAVS ଛାଡ଼ନ୍ତୁ, ତ OAVS କଥା ଏପ୍ରିଲ ଫାର୍ଷ୍ଟ ୱିକ୍ ସୁଦ୍ଧା ଏକ୍ଜାମ୍ ଯଦି ନର୍ମାଲ ସିଚୁଏସନ୍ ରହେ। ଓକେ, ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍। କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ଆପଣଙ୍କର ଆପ୍ଲାଏ ବି କରିପାରୁନାହାନ୍ତି ବିନା OSS roll ନମ୍ବରରେ ପିଲାମାନେ। ତ OSS exam ମୁଁ ଆପଣଙ୍କୁ କହିଦେଉଛି, 15 ତାରିଖ ସୁଦ୍ଧା ଆପଣ ନିଜର ପାଇ, 15 ତାରିଖ ଦିନ ବା 15 ତାରିଖ ପୂର୍ବ ଦିନ ପାଖାପାଖି ଆପଣଙ୍କର ପାଇଯିବେ ଆଡ଼ମିଟ୍ କାର୍ଡ଼। ଠିକ୍ ଅଛି, ଓରି ହେବାର କିଛି ନାହିଁ, ପୁରା 15 ଦିନ ସମୟ ପାଇବେ ଆପଣ ଆପ୍ଲାଏ କରିବା ପାଇଁ ନିଜର କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ପାଇଁ। ଆଣ୍ଡ ନେକ୍ସଟ ହେଉଛି ଏକ୍ଜାମ୍ କେବେ ହେବ? OSS exam ଆପଣଙ୍କର 18 ତାରିଖରୁ 22 ତାରିଖ ମଧ୍ୟରେ କନଫର୍ମ। 18 ତାରିଖରୁ 22 ତାରିଖ ମଧ୍ୟରେ ଏକ୍ଜାମ୍ ହେଉଛି ଆପଣଙ୍କର। କୌଣସି ଦିନ ଏକ୍ଜାମ୍ ହେବ ଫିକ୍ସ ହେଇନି, କିନ୍ତୁ ଏଇ ସମୟ ଭିତରେ ଏକ୍ଜାମ୍ ଆପଣଙ୍କର OSS ହେଇଯିବ। ତେଣୁ ରୋଲ୍ ନମ୍ବର ପାଇଗଲେ ଆପଣ ନର୍ମାଲି ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ରେଜିଷ୍ଟ୍ରେସନ ନମ୍ବର ୟୁଜ୍ କରିକି ଆପ୍ଲାଏ କରୁଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର, ସେମାନେ ଆଉଥରେ ଆପ୍ଲାଏ କରନ୍ତୁ, କାହିଁକିନା ଆପଣଙ୍କୁ ଏଡ଼ିଟ୍ ଅପସନ୍ ଦେବ, କିନ୍ତୁ ଆପଣଙ୍କର ମାନେ OSS roll number ଯେଉଁ ରହୁଛି, ବେସିକ୍ ଜିନିଷ ରହୁଛି, ସେଟା ଏଡ଼ିଟ୍ ଅପସନ୍ ଦେବନି। ଓକେ, ବା ପର୍ସନାଲ ଇନଫର୍ମେସନ୍ ଏଡ଼ିଟ୍ କରିପାରିବେ, ଏସବୁ କରିପାରିବେ। ଦେନ୍ ନେକ୍ସଟ ହେଉଛି କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍। କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ସବୁଠୁ ବଡ଼ ମାନେ ପ୍ରୋବ୍ଲେମ୍। କାହିଁକି ଆପଣ ଗୋଟେ ଚିନ୍ତା କରନ୍ତୁ, ବର୍ତ୍ତମାନ ଯାହା ଗାଇଡ଼ଲାଇନ୍ ଆସିଛି, କଲେଜ ବନ୍ଦ, ସ୍କୁଲ ବନ୍ଦ, କିନ୍ତୁ ଗାଇଡ଼ଲାଇନରେ କ୍ଲିୟର ମେନସନ୍ ଅଛି ଯାହା ଯାହା ବି ଏକ୍ଜାମ୍ ଅଛି କଣ୍ଟିନ୍ୟୁ ରହିବ। OPSCର, OSSCର, OSSSCର ଏକ୍ଜାମ୍ କଣ୍ଟିନ୍ୟୁ ରହିବ, ଯାହା ଏକ୍ଜାମ୍ ଅଛି କଣ୍ଟିନ୍ୟୁ ହେବ, ଏକ୍ଜାମ୍ରେ କୌଣସି ବ୍ୟାଘାତ ଆସିବ ନାହିଁ, ଅର୍ଥାତ୍ ଏକ୍ଜାମ୍ ହେବ। ତେଣୁ ଆପଣଙ୍କର ଏକ୍ଜାମ୍ ଜାନୁଆରୀ OSS ମାନେ ହେଇଯିବ, କିନ୍ତୁ ଜାନୁଆରୀ CTET ବି ହେବାର ଅଛି, ହେଇଯିବ। କିନ୍ତୁ ଆପଣଙ୍କର ଏକ୍ଜାମ୍ ଯାହା ଅଛି କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ ବା initial appoint teacher recruitment exam March first ୱିକ୍ରେ, ସେଇ ସମୟରେ ଯେହେତୁ କରୋନା ପିକ୍ରେ ରହିବ, ତେଣୁ ଏକ୍ଜାମ୍ ଆପଣଙ୍କର ନ ହେଇପାରେ। ଓକେ, ନ ହେଇପାରେ ମାନେ ପୋଷ୍ଟପୋନ୍ ହେଇପାରେ କିଛି ଦିନ ପାଇଁ, ଗୋଟେ ୱିକ୍, 2 ୱିକ୍, ଗୋଟେ ମାସ, ଅଧିକା ଦିନ ନୁହେଁ। ତ କିନ୍ତୁ ଗୋଟେ କଥା ହେଲା, ଆମେ ଏବେଠୁ ତାକୁ ନେଇ ପ୍ୟାନିକ୍ ହେବା, ତାକୁ ନେଇ ଚିନ୍ତା କରିବା ବିଲକୁଲ ଉଚିତ ନୁହେଁ। ଆଜି ଏକ୍ଜାମ୍ ହେବ, ହେଲାନି ମାସେ ପରେ ହେବ, 2 ମାସ ପରେ ହେବ, ପ୍ରିପାରେସନ୍ ଆମେ କରିବା। ଓକେ, ତ କିଛି ଅସୁବିଧା ନାହିଁ। ଆଣ୍ଡ ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ଆପଣଙ୍କର contractual exam, OAVS exam, OSS exam, OTET ବି ଆସିବାର ଅଛି ଜାନୁଆରୀରେ ଲାଷ୍ଟ ଆଡ଼କୁ OTET ଆସିଯିବ। ଏସବୁ ଯେହେତୁ ଗୋଟେ ସମୟରେ ଆସୁଛି, ତେଣୁ ଆପଣ ଯେତେ ସମୟ ପାଇଁ ପ୍ରିପାରେସନ୍ ପାଇଁ ଭଲ ହେବ। ଆପଣ କ'ଣ ଚାହୁଁଛନ୍ତି ଯେ ଜାନୁଆରୀ ଆପ୍ଲାଏ ସରିଲା, ଫେବୃଆରୀ ଏକ୍ଜାମ୍ ହେଇଯାଉ? ତାହା ତ ଚାହୁଁନାହାନ୍ତି ନା। ତେଣୁ ଏଥିରେ ଓରି ହେବାର କିଛି କଥା ନାହିଁ। ପଞ୍ଚାୟତ ନିର୍ବାଚନରେ ଘୁଞ୍ଚିବାର ସୁଯୋଗ ଅଛି। ପଞ୍ଚାୟତ ନିର୍ବାଚନ ଆଜି ବୈଠକ ବସୁଛି ପଞ୍ଚାୟତ ନିର୍ବାଚନ। ଓମିକ୍ରନ୍ ଯେହେତୁ ବଢୁଛି, ପଞ୍ଚାୟତ ନିର୍ବାଚନ ଘୁଞ୍ଚିପାରେ। ତେଣୁ ଯଦି ପଞ୍ଚାୟତ ନିର୍ବାଚନ ଘୁଞ୍ଚୁଛି, ତାହେଲେ ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଅଛି, ଚାନ୍ସ ଅଛି। ଏବଂ କଥା ହେଉଛି ଆପଣମାନେ ସମ୍ଭବ ସହଯୋଗ କରୁନାହାନ୍ତି। ଗତ 6 ତାରିଖ ଦିନ ଷ୍ଟ୍ରାଇକ୍ ହେଇଥିଲା, ଆପଣମାନେ ଗଲେନି, ବହୁତ କମ୍ ସଂଖ୍ୟାରେ ଗଲେ, ଏଇଟା ହେଉଛି ଅସୁବିଧା। ଓକେ, ତ ଆପଣ ଯଦି ଫିଜିକାଲି ଏ ସମୟରେ ଆଭେଲେବୁଲ୍ ନ ରହିପାରିବେ, ଆଗରୁ ବହୁତ ଯାଇଛନ୍ତି, କିନ୍ତୁ ଆଗରୁ ଯେଉଁ ଯିବା ଏବଂ ଏବେ ଯିବା ଭିତରେ ବହୁତ ତଫାତ ଅଛି, ଆପଣ ଚିନ୍ତା କରନ୍ତୁ। ତେଣୁ ଯଦି ପଞ୍ଚାୟତ ନିର୍ବାଚନ ଘୁଞ୍ଚିଲା, ସୁଯୋଗ ଅଛି କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କ ପାଇଁ କନିଷ୍ଠ ଶିକ୍ଷକ ବାହାରିବାର, କିନ୍ତୁ ଆପଣମାନଙ୍କୁ ଲାଗିବାକୁ ପଡ଼ିବ। ତେଣୁ ଆଜି ଆସିଯିବ, ଆଜି କାଲି ଭିତରେ ଡିକ୍ଲାରେସନ୍ ଆସିଯିବ ପଞ୍ଚାୟତ ନିର୍ବାଚନ ଘୁଞ୍ଚୁଛି ବା ଘୁଞ୍ଚିବ। ନିର୍ବାଚନ କମିଶନ ଡାକିଛନ୍ତି ସର୍ବଦଳ ବୈଠକ, ତ ତାପରେ ଆମେ ଦେଖିବା। କିନ୍ତୁ କଥା ହେଉଛି OSS exam ଜାନୁଆରୀରେ ହେଇଯିବ ଆଣ୍ଡ ଆଡ଼ମିଟ୍ କାର୍ଡ଼ ପାଇବେ, ଆପ୍ଲାଏ କରିପାରିବେ। And contractual exam depends upon Omicron କେତେ ସଂକ୍ରମଣ କରୁଛି ଏବଂ ମାର୍ଚ୍ଚରେ କେତେ ସଂକ୍ରମଣ କହୁଛନ୍ତି, ମୃତ୍ୟୁ ସଂଖ୍ୟା କେତେ ରହୁଛି, ତା ଉପରେ ଡିପେଣ୍ଡ କରେ। ଆମେ ଏବେ କହିପାରିବାନି, କିନ୍ତୁ ହଁ, ଯଦି ବି ଘୁଞ୍ଚେ, ମାସେ 2 ମାସ ଯଦି ଘୁଞ୍ଚେ ବି କିଛି ଅସୁବିଧା ନାହିଁ, ପ୍ରିପାରେସନ୍ କରନ୍ତୁ। ଆଣ୍ଡ OAVS exam ବି ଯଦି ଓମିକ୍ରନ୍ ସ୍ଥିତି ସେଭଳି ନ ରହେ, ନର୍ମାଲ ରହେ, ଏପ୍ରିଲରେ ଫାର୍ଷ୍ଟ ୱିକ୍ରେ, March last week, April first week ହେଇଯିବ। ଅଦରୱାଇଜ ଏଇଟା ବି ଘୁଞ୍ଚିପାରେ ଏକ୍ଜାମ୍, କିନ୍ତୁ ଆପ୍ଲାଏ ତ ଆପଣ କରିନେବେ। ଓକେ, ଆଣ୍ଡ ଯେହେତୁ OSS OVS ଘୁଞ୍ଚିଲା, ତେଣୁ ସିଟେଟ୍ ରେଜଲ୍ଟ ଯଦି ଆସିଯାଇଥିବ, ତାହେଲେ ଆପଣ ବି ଏଲିଜିବୁଲ୍ ହେଇଯିବେ ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ଅଫ୍ OVS ସୁଦ୍ଧା। ଓକେ, ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ତେଣୁ ଓରି ହେବାର କିଛି ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆପଣଙ୍କର ସଫଳତା ଆପଣଙ୍କ ହାତରେ ଅଛି। ବର୍ତ୍ତମାନ ଏଇ ଯେଉଁ ଫାଲତୁ ଜିନିଷରେ, ଯେଉଁଟାକି କେବେ ହେବ, କେବେ ମାନେ ଘୁଞ୍ଚିବ କି, ବାତିଲ ହେବ କି, କାହିଁକି ଓମିକ୍ରନ୍ ହେଲା, କାହିଁକି ଏଇ ଜିନିଷକୁ ମାଇଣ୍ଡକୁ ଆଣନ୍ତୁ ନାହିଁ। ଏତିକି ସଜେସନ୍ ରହିବ। ଆଣ୍ଡ ଭିଡ଼ିଓକୁ ଲେନ୍ଦି କରିବିନି, ଏଠି ଏଣ୍ଡ କରିବି। କେବଳ ଏତିକି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବାର ଥିଲା। ଆପଣମାନେ ବହୁତ ସଂଖ୍ୟାରେ ପଚାରୁଛନ୍ତି କମେଣ୍ଟରେ, ହ୍ୱାଟ୍ସଆପ୍ରେ, OSS କେବେ ହେବ, ଏକ୍ଜାମ୍ ବାତିଲ ହେବ କି, ଏକ୍ଜାମ୍ ଘୁଞ୍ଚିବ କି, କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍ ହେବ କି ନାହିଁ। ଓକେ, ତ ଏଇ ଜିନିଷ ମୁଣ୍ଡରୁ କାଢ଼ି ଦିଅନ୍ତୁ। ଓକେ, ତ ଆଜି ଭିଡ଼ିଓ ଶେଷ କରୁଛୁ। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ। Thank you.